Hello my YouTube family, welcome back to my channel Potala vlog. So ଆଜି ଆମେ ବାହାରିଲୁ ଖୁଲୁଡ଼ି ମନ୍ଦିର, ପ୍ରଥମ ସୋମବାର। ତ ସେଇଠି ଚାଲନ୍ତୁ, କିଛି ଦେଖେଇବି ଆପଣଙ୍କୁ, ମନ୍ଦିର ଦେଖେଇବି। ଆମେ ଯାଉଅଛୁ ବର୍ତ୍ତମାନ ସମଲ ରାସ୍ତା ଦେଇକି। ଆପଣମାନଙ୍କୁ ବି ମୁଁ ଦେଖାଉଛି ତ କେଉଁ ରାସ୍ତା ଦେଇକି ଯିବା। ତ ଚାଲନ୍ତୁ ଯିବା। ଆଜ୍ଞା ହଁ, ଏହା ହେଉଛି ଏକ ଘାଟି। ଏଇ ରାସ୍ତା ମଧ୍ୟ ଦେଇକି ଆପଣ ଆସିପାରନ୍ତି, ଅଥଚ ଆପଣ ଚାହିଁଲେ ବି ପାଲଲହଡ଼ା ରାସ୍ତା ଦେଇକି ଆସିପାରିବେ। ସୋ ଆମକୁ ଏଇ ପାଖ ରାସ୍ତା ଦେଇକି ସୁବିଧା ହେଲା, ତ ଆମେ ସମଲ ଦେଇକି ଗଲୁ। ତ ଆପଣମାନେ ବି ଆସିକି ଏଠି ଭିଜିଟ୍ କରିକି ଯାଆନ୍ତୁ। I Hope ଆପଣମାନଙ୍କୁ ନିହାତି ଭାବେ ମୋ ଭିଡ଼ିଓଟି ଭଲ ଲାଗିଥିବ। ସୋ ଆପଣମାନେ ଯେଉଁ ସେପଟେ ପର୍ବତ ଦେଖୁଛନ୍ତି, ସେଇ ପର୍ବତର ନାଁ ହିମାଳୟ ପର୍ବତଗିରି, ଯେଉଁଟାକି ଆମର ସେକେଣ୍ଡ ହିମାଳୟ କହିଲେ ବି ଚଳେ। ତ ଆମେ ଦେଖିନାହାନ୍ତି ହିମାଳୟ ପର୍ବତଗିରି, ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତିକା ଟର୍ନିଂ ରାସ୍ତା। ଟର୍ନିଂ ରାସ୍ତା, ପାହାଡ଼ କାଟିକି ଏହି ରାସ୍ତା ହେଇଛି। ତ ଦୁଇ ସାଇଡ଼ରେ ଜଙ୍ଗଲ, ଆପଣମାନେ ଦେଖିକି ଜାଣିପାରୁଥିବେ ନିହାତି ଭାବେ। ତ ସେ ରାସ୍ତା ସାଇଡ଼ରେ ମଧ୍ୟ କାମ ହେଉଛି, ଆପଣ ଭଲ ଭାବେ ଦେଖିପାରୁଥିବେ। ତ ଚାଲନ୍ତୁ, ଏହି ରାସ୍ତା ମଧ୍ୟ ଦେଇକି ଆପଣମାନେ ଆସିକି ମଧ୍ୟ ଭିଜିଟ୍ କରିପାରନ୍ତି। ତ ବର୍ତ୍ତମାନ ଆମେ ଫାଇନାଲି ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ବାହାରେ ଅଛନ୍ତି, ତ ଧୀରେ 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 ପ୍ରବେଶ କରିନେଲୁ। ସେଇଠି ଆପଣଙ୍କୁ ଭଲ ଫଟୋ ଉଠାଇବା ପାଇଁ ଭଲ ଅଛି, ଝରଣା ପ୍ଲେସ୍ ଅଛି। ତ ଆଗକୁ ଆଗକୁ ମୋ ସହିତ, ମୋ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ନିହାତି ଭାବେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା ଡେରି ନକରି। ସେଇଠି ବୋଲବମ୍ ମାନେ କେମିତି କ'ଣ ଆସିକି କ'ଣ କରୁଛନ୍ତି, ସବୁ ମୋ ଭିଡ଼ିଓରେ ଜଡ଼ିତ ରୁହନ୍ତୁ, ଆପଣମାନେ ନିହାତି ଭାବେ ଜାଣିପାରିବେ। ତ ଚାଲନ୍ତୁ ଡେରି ନକରି ଯିବା। ନିହାତି ଭାବେ ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, କେଉଁ କେଉଁ ଜିଲ୍ଲାରୁ ୱାଚ୍ କରୁଛନ୍ତି, ତ ନିହାତି ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦେଲେ ମୁଁ ବହୁତ ହି ଖୁସି ହେବି। ତ ଇଏ ହେଉଛି ଟଗର ଫୁଲ। ତ ମୁଁ ଫୁଲ ଫଳ ଚା ବି ଆଣିଛି। ତ ଆପଣ ଠାକୁରଙ୍କ ପାଖରେ କିଛି ବି ନ ଭୋଗ ଆଣିଥାନ୍ତୁ, ସେଠି ଭୋଗ ସବୁ ପ୍ରକାର ମିଳୁଛି। ତ ଆପଣମାନେ ଚାହିଁଲେ ବି ଯେକୌଣସି ଜିନିଷ ବି କିଣିକି ଏଠାରୁ ନେଇପାରନ୍ତି। ତ ଆପଣମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ବର୍ତ୍ତମାନ ଏଇଠି ଭୋଗ କିଣା ହେବ, ସେଠି ଭୋଗ କିଣିଦେଲି, ଦୀପ କିଣିଦେଲି। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଏଇ ରାସ୍ତା ମଧ୍ୟ ଦେଇକି ଦୁଇଟା ଟେଣ୍ଟ ପରୀକ୍ଷା କରାହେଇଛି। ଏହି ରାସ୍ତା ମଧ୍ୟ ଦେଇକି ଆପଣ ଭିତରକୁ ପ୍ରବେଶ କରିବେ। ତ ଚାଲନ୍ତୁ, ବୃଷଭ ଏପଟେ ଅଛନ୍ତି, ସେଇପଟ ରାସ୍ତାକୁ ଏପଟେ ଫୁଲ୍ ଯିବେ ନାହିଁ, କାହିଁକିନା ଏଇପଟେ ରାସ୍ତା ଅଛି ଯିବା ପାଇଁ। ତ ମୁଁ ଏଇପଟେ ପାହାଚ ଦେଇକି ଚଢ଼ିଲି। ତ ଆପଣମାନେ ବି ପାହାଚ ଦେଇକି ଆସିବେ। ତ ମୁଁ ବର୍ତ୍ତମାନ ଫାଇନାଲି ଆସିକି ମନ୍ଦିର ଭିତରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଟୋଟାଲ୍ ଗେଟ୍ ସାରା ସବୁ ଦେଖେଇବି। ତ ଭିଡ଼ିଓଟି ଯେଉଁ ଯେଉଁ ଜିଲ୍ଲାରେ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କ ଜିଲ୍ଲା ନାଁ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ତ ମୁଁ ହେଉଛି ଅନୁଗୁଳ ଜିଲ୍ଲାର। ଅନୁଗୁଳ ମାଟି ଆମ ପାଇଁ ଓଡ଼ିଆ ଆଉ ବହୁତ ଗର୍ବର ମାଟି। ତ ମୁଁ ବହୁତ ହି ଖୁସି ଅଛି, ଆପଣମାନଙ୍କୁ ପାଲଲହଡ଼ା ଲାଇନ୍ ଦେଖାଇ ଆଣିଛି ଖୋଲୁଡ଼ି ମନ୍ଦିର, ଯେଉଁଠିକି ଝରଣା ଅଛି। ତ ଚାଲନ୍ତୁ, ଇଏ ହେଉଛି ଶିବ ମନ୍ଦିର, ଶିବଙ୍କର, ଯେଉଁଠି ଶିବ ଆବିର୍ଭାବ ହେଇଛନ୍ତି। ତ ଶ୍ରାବଣ ମାସରେ ବହୁତ ହି ଭିଡ଼, ଆପଣମାନେ ଜାଣିଛନ୍ତି। ମୁଁ ପ୍ରଥମ ସୋମବାର ଉପଲକ୍ଷେ ଆସିଛି। ଏପଟେ ହେଉଛି ଝରଣା ଲାଇନ୍। ତ ଚାଲନ୍ତୁ ଝରଣା ପଟୁ ବୁଲିକି ଆସିବା। ତ ଇଏ ହେଉଛି ଝରଣା, ଆପଣମାନେ ଦେଖିପାରୁଥିବେ କେତେ ଜଣ ସ୍ନାନ କରୁଛନ୍ତି। ବୋଲବମ୍ ମାନେ ସମସ୍ତେ ଆସୁଛନ୍ତି, ବୋଲବମ୍ ଯେଉଁମାନେ କରୁଛନ୍ତି। ଅବଶ୍ୟ ମୋର ପହଞ୍ଚିବାରେ ଡେରି ହେଇଗଲା, ବୋଲବମ୍ ମାନେ ପାଣି ଢାଳିକି ଯାଇସାରିଲେଣି। ଫିର୍ ବି ଆପଣମାନଙ୍କୁ ଟିକିମିକି ମୋର ସେକେଣ୍ଡ, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ବୋଲବମ୍ କେମିତିକା ଧାଡ଼ି ଲଗାନ୍ତି, କେତେବେଳେ ଆସିକି, ତ ନିହାତି ଭାବେ ଆପଣମାନେ ମୋ ଭିଡ଼ିଓରେ ଜଡ଼ିତ ରୁହନ୍ତୁ, ତାହେଲେ ଜାଣିପାରିବେ, ଯେଉଁଟାକି ଆମର ପାର୍ଟ 2ରେ ଭିଡ଼ିଓଟି ଆସିବ। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି ଝରଣା। ତ ଇଏ ହେଉଛି ଝରଣା। ଆପଣମାନେ ଯଦି ଦେଖିନାହାନ୍ତି, ଏଇ ଜାଗା ଜାଣିନାହାନ୍ତି, ଇଏ ହେଉଛି ପାଲଲହଡ଼ା ଲାଇନ୍, ଆପଣ ଆସିକି ଭିଜିଟ୍ କରିକି ଯାଇପାରନ୍ତି। ସୋ ବର୍ତ୍ତମାନ ସେପଟେ ଭାଇମାନେ ବି ଫଟୋ ଉଠାଉଛନ୍ତି। ଆପଣମାନେ ନିହାତି ଭାବେ ଦେଖିକି ଜାଣିପାରୁଥିବେ କି ସୁନ୍ଦର ଝର ଝର ଝରୁଅଛି ଝରଣାର ପାଣି। ତ ନିହାତି ଭାବେ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ସମସ୍ତେ ଫଟୋ ଉଠାଉଛନ୍ତି, ଭିଡ଼ିଓ ଉଠାଉଛନ୍ତି। ସୋ ସୋମବାର ଦିନ ପୁରା ଜାଗା ହିଁ ନାହିଁ ଏଠି। ଭାଇମାନେ ପାଣି ବି ଉଠାଉଛନ୍ତି ଗାଧେଇକି ସ୍ନାନ କରିକି। ବର୍ତ୍ତମାନ ମନ୍ଦିରକୁ ଚାଲନ୍ତୁ ଯିବା। ମନ୍ଦିର ଭିତର ଇଏ ହେଉଛି ଦୃଶ୍ୟ। ତ ଆପଣମାନଙ୍କୁ ଦର୍ଶନ କରିକି ଆସିଲି, ଦେଖେଇଲି, ତ ବହୁତ ହି ଖୁସି ଲାଗିଲା। ବର୍ତ୍ତମାନ ଘଣ୍ଟା।